ନିର୍ବାଚନ ପାଇଁ ସରଗରମ ହେଲାଣି ରାଜନୀତି। ପ୍ରତ୍ୟେକ ଦଳ ନିଜ ନିଜର ଷ୍ଟ୍ରାଟେଜି ଆପଣାଇ ସାରିଲେଣି। କିଏ କେଉଁଠି ଲଢ଼ିବ, ଏବେଠୁ ଆରମ୍ଭ ହୋଇଗଲାଣି ଅଙ୍କ କଷା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ପ୍ରାର୍ଥୀ। କାହାକୁ ମିଳିବ ଟିକେଟ, କିଏ ହେବ ନିରାଶ, ଏବେଠୁ ଆରମ୍ଭ ହୋଇଗଲାଣି ଛକା ପଞ୍ଜା। ତେବେ ନିକଟରେ ମଧ୍ୟ ତିନି ତିନୋଟି ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି, ଯାହାକୁ ନେଇ ରାଜ୍ୟ ବିଜେପି ମଧ୍ୟ ବେଶ ସକ୍ରିୟ ରହିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି ରାଜ୍ୟରେ ବିଜେପି କ୍ଷମତାକୁ ଆସିବ ଏବଂ ସରକାର ଗଢ଼ିବ ଏବଂ ମୋଦି ମ୍ୟାଜିକ୍ କାମ କରିବ। ତିନିଟି ରାଜ୍ୟର ବିପୁଳ ବିଜୟ ପରେ ଏବେ ବିଜେପି ଫୋକସରେ ଓଡ଼ିଶା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଏନେଇ ଦିଲ୍ଲୀରୁ ଡାକରା ଆସିଛି। ଆଉ ଡାକରା ପାଇଁ ଦିଲ୍ଲୀ ଯାଇଛନ୍ତି ମନମୋହନ। ଦିଲ୍ଲୀରେ କେନ୍ଦ୍ରୀୟ ଦଳଙ୍କ ସହ ଓଡ଼ିଶାର ଆଗାମୀ ନିର୍ବାଚନୀ ରଣନୀତି ନେଇ ଆଲୋଚନା କରିବେ। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜୟ ପରେ ଏବେ ଓଡ଼ିଶାକୁ ଫୋକସରେ ରଖିଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ଓଡ଼ିଶାରେ କିଭଳି ବିଜେପି କ୍ଷମତାକୁ ଆସିବ, ଭୋଟର କିଭଳି ଭାବେ ପ୍ରଭାବିତ ହେବେ ଏବଂ ଭୋଟରକୁ କିଭଳି ଭାବେ ପ୍ରଭାବିତ କରିବ, ଏନେଇ ଦିଲ୍ଲୀରେ ବ୍ୟାପକ ଆଲୋଚନା କରାଯିବ। ଶୁଣିବାକୁ ମିଳୁଛି, ମଧ୍ୟପ୍ରଦେଶରେ ଯେଉଁ ଲାଡଲି ଯୋଜନାକୁ ନେଇ ବିଜେପି କ୍ଷମତାକୁ ଫେରିଛି, ସେହି ଯୋଜନା ଓଡ଼ିଶାରେ ଆଣିବା ନେଇ ପ୍ରତିଶ୍ରୁତି ଦେବ ବିଜେପି। କେବଳ ସେତିକି ନୁହଁ, ଯେଉଁଭଳି ଭାବେ ମୋଦି ମ୍ୟାଜିକ୍ ଅନ୍ୟ ରାଜ୍ୟରେ ଲାଭଦାୟକ ହୋଇଛି, ତାହା ଉପରେ ବି ଗୁରୁତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ଏହାର ଅର୍ଥ ସାଧାରଣ ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାକୁ ବାରମ୍ବାର ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନମୋହନ ସାମଲଙ୍କ ସହ ଅନ୍ୟ ରଣନୀତି ଉପରେ ବି ଆଲୋଚନା କରାଯାଇପାରେ ବୋଲି ସୂଚନା ମିଳୁଛି। ସେପଟେ ବିଜେଡି ରାଜ୍ୟରେ ବେଶ ସୁଦୃଢ଼ ରହିଛି। ବିଜେପିର ରଣନୀତି ଓଡ଼ିଶାରେ କାମ ଦେବ ନାହିଁ ବୋଲି ବିଜେଡି ସିଧା ସିଧା କହିଛି। ଆଉ ଦିନ କେଇଟା ପରେ ରାଜ୍ୟର ରାଜନୀତି ସରଗରମ ହେବାରେ ଲାଗିଛି। ଦିନ କେଇଟା ପରେ ନିର୍ବାଚନ ଅଛି ଓଡ଼ିଶାରେ, ସେଥିପାଇଁ ଏବେଠୁ ପ୍ରତ୍ୟେକ ଦଳ ନିଜ ନିଜର ଷ୍ଟ୍ରାଟେଜି ଆପଣେଇଲେଣି। ନିକଟରେ ତିନି ତିନୋଟି ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ଏହାରି ଭିତରେ ବିଜେଡି ମଧ୍ୟ ସିଧା ସିଧା କହିଛି କି ରାଜ୍ୟରେ ବିଜେଡି ପୁଣି ସରକାର ଗଢ଼ିବ। ତେବେ କଂଗ୍ରେସ ଏଥିରେ ଟିକେ ପଛରେ ପଡ଼ିଯାଇଛି। ତେବେ ଦେଖିବାକୁ ବାକି ରହିଲା କି ରାଜ୍ୟରେ କିଏ କ୍ଷମତା ହାସଲ କରୁଛି, ସେ ବିଜେଡି ପୁଣି କ୍ଷମତାକୁ ଫେରୁଛି ନା ବିଜେଡିକୁ ଚେକ୍ ଦେଇ ବିଜେପି କ୍ଷମତାକୁ ଆସୁଛି, ତାହା ସମୟ କହିବ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।